ଆପଣ ଜାଣନ୍ତି କି ଜନ୍ମର 11 ମାସ ପର୍ଯ୍ୟନ୍ତ କାହିଁକି ରାଧା ଆଖି ଖୋଲି ନଥିଲେ? ରାଧାଙ୍କ ବିନା ଶ୍ରୀକୃଷ୍ଣଙ୍କ ନାମ ନିଆଯାଏ ନାହିଁ। ରାଧା ବିନା ଶ୍ରୀକୃଷ୍ଣ ଅସମ୍ପୂର୍ଣ୍ଣ। ଶ୍ରୀକୃଷ୍ଣର ଶ୍ରୀ ଶବ୍ଦ କେବଳ ରାଧାରାଣୀଙ୍କ ପାଇଁ ବ୍ୟବହାର ହୁଏ। ଉଭୟ ସମାନ ଭାବରେ ଦୁଇଟି ରୂପ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରପଦର କୃଷ୍ଣପକ୍ଷ ଅଷ୍ଟମୀରେ ଆଉ ରାଧାଙ୍କ ଶୁକ୍ଳପକ୍ଷ ଅଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ସେହିଦିନ ରାଧା ଅଷ୍ଟମୀରେ ପୁରା ବ୍ରଜ ରାଧେ ରାଧେ କହି ଉଠିଥିଲା। ପୁରାଣ ଅନୁଯାୟୀ ଶ୍ରୀ ରାଧା ପ୍ରାୟ 5000 ବର୍ଷ ପୂର୍ବ ପବିତ୍ର ମଥୁରାର ଗୋକୁଳ ମହାଭାନ ନିକଟ ବର୍ଷାନା ଠାରୁ 50 କିଲୋମିଟର ଦୂରରେ ଥିବା ରାବଳ ଗାଁର ବ୍ରଜରଜା ବୃଷଭାନୁ ଏବଂ କୀର୍ତ୍ତି ଦେବୀଙ୍କ ଘରେ ଜନ୍ମ ହୋଇଥିଲେ। କୁହାଯାଏ ଯେ ରାଧାଙ୍କ ମାତା ଦେବୀ କୀର୍ତ୍ତିଙ୍କୁ ଏକ ଝିଅ ରତ୍ନ ପାଇଁ ଇଚ୍ଛା ଥିଲା। ସେ ଯମୁନାରେ ଗାଧୋଇବା ବେଳେ ପ୍ରତିଦିନ ଏହି ପ୍ରାର୍ଥନା କରନ୍ତି। ସବୁଦିନ ପରି ମା କୀର୍ତ୍ତି ପୂର୍ବ ପରି ଯମୁନା ନଦୀ ନିକଟରେ ପୂଜା କରୁଥିଲେ। ସେତେବେଳେ ହିଁ ଯମୁନାରେ ଏକ ସୁନ୍ଦର ଏବଂ ଦିବ୍ୟ ପଦ୍ମଫୁଲ ଦେଖାଗଲା। ପଦ୍ମଫୁଲରେ ଏକ ଅଦ୍ଭୁତ ଆଲୋକ ବାହାରୁଥିଲା। ଦେବୀ କୀର୍ତ୍ତି ଏବଂ ରାଜା ବୃଷଭାନୁ ଦେଖିଲେ ଯେ ସେହି ପଦ୍ମ ଫୁଲରେ ଏକ ଛୋଟ, ସୁନ୍ଦର ଏବଂ ଦିବ୍ୟ ଝିଅଟେ ହସୁଥିଲା, ଯାହାର ଆଖି ବନ୍ଦ ଥିଲା। ସେହି ଝିଅଟିକୁ ଦେଖି ଦୁହେଁ ବହୁତ ଖୁସି ହେଇ ତାଙ୍କୁ ପ୍ରଥମ ସନ୍ତାନ ଭାବରେ ନିଜ ଘରକୁ ଆଣିଲେ। ଏହି ଝିଅ ଥିଲେ ଶ୍ରୀ କୃଷ୍ଣପ୍ରିୟା ଶ୍ରୀ ରାଧା, ଯାହାର ଦର୍ଶନ ମହାନ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ମଣିଷ ଜନ୍ମ ଜନ୍ମ ଧରି ତପସ୍ୟା କଲେ ମଧ୍ୟ ତାଙ୍କୁ ଦେଖିପାରନ୍ତି ନାହିଁ। ଶ୍ରୀ ରାଧା ବୃଷଭାନୁଙ୍କ ପାଖରେ ସାକାର ରୂପରେ ଦେଖା ଦେଇଥିଲେ। ସମସ୍ତ ଦିଗ ଖୁସି ଏବଂ ଆଲୋକିତ ହୋଇଉଠିଲା। ନଦୀ ଜଳ ପବିତ୍ର ହୋଇଗଲା। ବୃଷଭାନୁ ଏବଂ କୀର୍ତ୍ତି ଦେବୀ ନିଜ ଝିଅଙ୍କ କଲ୍ୟାଣ ପାଇଁ ବ୍ରାହ୍ମଣମାନଙ୍କୁ 2 ଲକ୍ଷ ଶ୍ରେଷ୍ଠ ଗାଈ ଦାନ କଲେ। ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ ରାଧାଙ୍କ ଜନ୍ମର 11 ମାସ ପରେ ଭଗବାନ ଶ୍ରୀକୃଷ୍ଣ 3 କିଲୋମିଟର ଦୂରରେ ଥିବା ମଥୁରାର କଂସ କାରାଗାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ରାତିରେ ଗୋକୁଳର ନନ୍ଦବାବା ଏବଂ ଯଶୋଦାଙ୍କ ଘରକୁ ନିଆଯାଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକୀ ଗୋକୁଳରେ ପାଳନ କରାଯାଇଥିଲା। ନନ୍ଦବାବା ସମସ୍ତ ସ୍ଥାନକୁ କୃଷ୍ଣଙ୍କ ଜନ୍ମଦିନ ପାଇଁ ନିମନ୍ତ୍ରଣ ପଠାଇଲେ। ରାଜା ବୃଷଭାନୁ ତାଙ୍କ ଝିଅ ରାଧାଙ୍କୁ କୋଳରେ ଧରି ନନ୍ଦବାବାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇବାକୁ ଆସିଲେ। ଶିଶୁ ରାଧା କୃଷ୍ଣଙ୍କ ଶରୀରର ସୁଗନ୍ଧ ଅନୁଭବ କରିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ପ୍ରଥମ ଥର ପାଇଁ ଆଖି ଖୋଲି ସିଧା କୃଷ୍ଣଙ୍କ ଆଡ଼କୁ ଚାହିଁଲେ। କୃଷ୍ଣ ସ୍ନେହପୂର୍ଣ୍ଣ ଭାବରେ ଶିଶୁ ରାଧାଙ୍କୁ ଚାହିଁଲେ। ସେ ଆନନ୍ଦରେ ହସିଲେ। ତାପରେ ରାଧା ହଠାତ୍ କି କାନ୍ଦିବାକୁ ଲାଗିଲେ ଏବଂ ପ୍ରଥମ ଥର ପାଇଁ ସେ ସ୍ୱର ଉତ୍ତୋଳନ କଲେ। ସମସ୍ତେ ଏକତ୍ରିତ ବ୍ରଜବାସୀଙ୍କ ସହିତ
ବୃଷଭାନୁ ଏବଂ କୀର୍ତ୍ତି ଏହା ଜାଣିକି ଆନନ୍ଦିତ ହେଲେ ଯେ ସେମାନଙ୍କ ଝିଅ ରାଧା ଅନ୍ଧ ଏବଂ ମୂକ ନୁହନ୍ତି।
ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ନିଜ ଆଖିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରଥମ ଦର୍ଶନ ପାଇଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟଙ୍କୁ ଦେଖି ବହୁତ ଖୁସି ହେଲେ। ପ୍ରଥମେ ରାଧା, ତାପରେ କୃଷ୍ଣ। ଯେତେବେଳେ ବି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ବିଷୟରେ କଥା ବାହାରେ, ସେତେବେଳେ ରାଧାଙ୍କ ନାମ ପ୍ରଥମେ ନିଆଯାଏ। ଭକ୍ତମାନେ ତାଙ୍କୁ ରାଧାକୃଷ୍ଣ ବୋଲି ଡାକନ୍ତି। ଶ୍ରୀକୃଷ୍ଣଙ୍କ ପୂର୍ବରୁ ରାଧାଙ୍କର ନାମ କାହିଁକି ନିଆଯାଏ, ସେ ସମ୍ବନ୍ଧରେ ଶ୍ରୀମଦ ଭାଗବତ ଗ୍ରନ୍ଥରେ କୁହାଯାଇଛି ଯେ ସେହି ଭକ୍ତଙ୍କ ଡାକକୁ ଭଗବାନ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଶୁଣନ୍ତି, ଯିଏ ରାଧାଙ୍କ ନାମ ସଦାବେଳେ ଘୋଷନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ବ୍ୟକ୍ତି କେବଳ କୃଷ୍ଣ କୃଷ୍ଣ ଜପ କରନ୍ତି, ସେ କେବଳ ସମୟ ନଷ୍ଟ କରନ୍ତି। ସେଥିପାଇଁ ଯଦି ତୁମେ ଶ୍ରୀକୃଷ୍ଣଙ୍କୁ ଡାକିବାକୁ ଚାହାନ୍ତି, ତେବେ ପ୍ରଥମେ ରାଧାଙ୍କୁ ଡାକ, କାରଣ ଯେଉଁଠାରେ ଶ୍ରୀ ରାଧା ଅଛନ୍ତି, ଶ୍ରୀକୃଷ୍ଣ ନିଜେ ସେଠାକୁ ଆସିବେ। ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ ନିଜେ କହିଛନ୍ତି ଯେ ରାଧା ତାଙ୍କ ଆତ୍ମାରେ ରୁହନ୍ତି। ଭଗବାନ ଶ୍ରୀକୃଷ୍ଣ କେବଳ ରାଧାଙ୍କ ନାମ ଶୁଣିଲା ମାତ୍ରେ ବହୁତ ଖୁସି ହେଇଯାଆନ୍ତି। ସେଇଥିଲାଗି ସମସ୍ତେ କୁହନ୍ତୁ, ରାଧେ ରାଧେ, ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।